ନମସ୍କାର। ତିନି ଦଳର ନେତା ଏବେ ଚାହୁଁଛନ୍ତି କେମିତି ନୂଆପଡ଼ାରେ ନିଜ ଦଳ ଉପନିର୍ବାଚନ ହାରିଯାଉ। ରାଜ୍ୟ ରାଜନୀତିରେ ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଲାଣି। ତିନି ପ୍ରମୁଖ ରାଜନୈତିକ ଦଳର ଛାମୁଆ ନେତାମାନେ ନିଜ ଦଳ କେମିତି ହାରିବ ସେ ନେଇ କାଳେ ଯୋଜନା ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି କି ଏବେ କାଳେ ସକାଳେ ସଞ୍ଜେ ଠାକୁରାଙ୍କୁ ଏତିକି ଡାକୁଛନ୍ତି କି ସେମାନଙ୍କ ଦଳ କେମିତି ନୂଆପଡ଼ାରେ ହାରିଯାଉ। କଥାଟା ଅଡୁଆ ଲାଗୁଛି କି? ଜମାରୁ ବି କନଫ୍ୟୁଜ ହୁଅନ୍ତୁ ନାହିଁ, ଆମେ ଆପଣଙ୍କୁ ସବୁ କିଛି ବୁଝାଇ କହିବାକୁ ଚେଷ୍ଟା କରୁଛୁ। କଥାଟା ଠିକ୍ ଲାଗିଲେ କମେଣ୍ଟ କରିବେ, ଭୁଲ ଲାଗିଲେ ଠିକଟା କ'ଣ ନିଶ୍ଚୟ ଜଣାଇବେ। ଫେରିବା ପ୍ରସଙ୍ଗକୁ, ଆପଣମାନେ ଜାଣିଥିବେ ରାଜ୍ୟ ରାଜନୀତିର ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଥିବା ଗୋଷ୍ଠୀ ସଂଘର୍ଷର କଥା। ବିଜେଡିରେ ଗୋଟେ ପଟେ ପାଣ୍ଡିଆନଙ୍କ ଗୋଷ୍ଠୀ ଥିବାବେଳେ ଅନ୍ୟ ପକ୍ଷରେ ବରିଷ୍ଠ ଯୁବ ନେତାମାନେ ପାଣ୍ଡିଆନଙ୍କୁ ପସନ୍ଦ କରୁନଥିବା କଥା ଚର୍ଚ୍ଚା ହେଉଛି। ଏହାରି ଭିତରେ ନୂଆପଡ଼ାର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନର ବିଗୁଲ ବାଜି ସାରିଛି। ତିନି ଦଳ ଏବେ ନୂଆପଡ଼ା ନିର୍ବାଚନ ପାଇଁ କସରତ ଜୋରଦାର ଆରମ୍ଭ କଲେଣି। ତିନି ଦଳ ଭିତରେ ସବୁଠୁ ଆଗରେ ରହିଛି କଂଗ୍ରେସ। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କଲା ପରେ ଏବେ ଘାସିରାମ ବି ମଇଦାନରେ ଜୋରଦାର ପ୍ରଚାର ଆରମ୍ଭ କଲେଣି। ଯେହେତୁ ପ୍ରାର୍ଥୀ ଘୋଷଣା କରିବାରେ କଂଗ୍ରେସ ଆଗରେ ଅଛି, ତେଣୁ ଆମେ ଆଜି କଂଗ୍ରେସଠୁ ହିଁ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଚର୍ଚ୍ଚା ଅନୁସାରେ ଗତ ଥର ନିର୍ବାଚନରେ ଶରତ ପଟ୍ଟନାୟକ ପିସିସି ସଭାପତି ଥିବା ସମୟରେ ନିଜର ବିଜୟ ପାଇଁ କାଳେ ଘାସିରାମ ମାଝୀଙ୍କ ଟିକେଟକୁ କାଟି ନିଜେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ପରିଣାମ ସ୍ୱରୂପ ଶରତ ସେଠାରେ ନିଜର ଅମାନତ ହରାଇ 4 ନମ୍ବରରେ ରହିଥିଲେ। ଅପରପକ୍ଷରେ ଘାସିରାମ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ ଏଥର ବି ଯାହା ଚର୍ଚ୍ଚା ହେଉଛି କି ଶରତ ପଟ୍ଟନାୟକ ଏଥର ବି ଆଶାୟୀ ଥିଲେ, ତାଙ୍କ ଟିକେଟକୁ କାଟି ଭକ୍ତ ଦାସ ଘାସିରାମକୁ ଟିକେଟ ଦେଲା ପରେ ଶରତ ପଟ୍ଟନାୟକ କାଳେ ଅସନ୍ତୁଷ୍ଟ ଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଖାଲି ଶରତ ପଟ୍ଟନାୟକ ନୁହେଁ, ତାଙ୍କ ସହ ଜଗନ୍ନାଥ ପଟ୍ଟନାୟକ ମଧ୍ୟ ଟିକେଟ ଆଶାୟୀ ଥିଲେ। ତେଣୁ ଏ ଦୁହେଁ ଏବେ ସକାଳ ସଞ୍ଜ ହେଲା ମାନେ ନିଜ ଦଳ ଅର୍ଥାତ୍ କେମିତି କଂଗ୍ରେସ ନୂଆପଡ଼ାରେ ହାରିବ ସେ ନେଇ ଠାକୁରଙ୍କୁ ଡାକୁଛନ୍ତି। ଏମିତି ସବୁ କିଛି କଥା କଂଗ୍ରେସରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଆସିବା ରାଜ୍ୟର ଶାସକ ଦଳ ବିଜେପି ପାଖକୁ। ବିଜେପିର ପଶ୍ଚିମ ଓଡ଼ିଶାର ନେତା ଏବେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ତାଙ୍କ ସରକାର ପ୍ରଥମ ଥର ଉପନିର୍ବାଚନ ଫେସ୍ କରିବାକୁ ଥିବାବେଳେ ଦଳ ତାଙ୍କୁ ବିହାର ଦାୟିତ୍ୱ ଦେଇଛି। ତେଣୁ ତାଙ୍କ ସମର୍ଥକମାନେ ଧର୍ମେନ୍ଦ୍ରଙ୍କ ଲାଇନରେ ଟିକେଟ ନ ମିଳିଲେ ସେମାନେ ଦଳ କେମିତି ହାରିବ ସେ ନେଇ ଯୋଜନା କରୁଥିବା କଥା ମଧ୍ୟ କୁହାଯାଉଛି। ଏବେ ଆସିବା ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଅର୍ଥାତ୍ ବିଜୁ ଜନତା ଦଳ ପାଖକୁ। ଦଳେ ଏବେ ପାଣ୍ଡିଆନଙ୍କ ନାଁ ବିନା ପାଣି ପିଇବାକୁ ପ୍ରସ୍ତୁତ ନଥିବା ବେଳେ ଆଉ ଦଳେ ପାଣ୍ଡିଆନଙ୍କ ଛାଇ ବି ମାଡ଼ିବାକୁ ଚାହୁଁନାହାନ୍ତି। ଆଉ ଏହାରି ଭିତରେ ଫସି ରହିଛି ନୂଆପଡ଼ା ନିର୍ବାଚନର ବିଜେଡି ପ୍ରାର୍ଥୀ ଘୋଷଣା। ସମସ୍ତେ ଜାଣିଥିଲେ ବି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବାଟା ଫାଇନାଲ ଥିଲେ ବି କାହିଁକି ଘୋଷଣା କରାଯାଉନି ତାହା ବି ଅନେକକୁ ଚକିତ କରୁଛି। ଏହାରି ଭିତରେ ଦଳର ବରିଷ୍ଠ ନେତାମାନେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲେ ମଧ୍ୟ ଏପଟେ କାଳେ ପାଣ୍ଡିଆନଙ୍କ ଗୋଷ୍ଠୀଙ୍କ ଇଚ୍ଛା ନଥିବା କୁହାଯାଉଛି। ତେଣୁ ଏବେ ଖାଲି ଏତିକି ଦେଖିବା ବାକି ରହିଲା କେଉଁ ଦଳର କେଉଁ ଗୋଷ୍ଠୀର ପ୍ରାର୍ଥୀକୁ ଟିକେଟ ମିଳୁଛି। ଯେଉଁ ଗୋଷ୍ଠୀର ପ୍ରାର୍ଥୀଙ୍କୁ ଟିକେଟ ମିଳିବ ଅପର ଗୋଷ୍ଠୀ ନିହାତି ଚେର କାଟିବେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖନ୍ତୁ। ରହିଲୁ, ନମସ୍କାର।